ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଆଜି ମୁଁ ବହୁତ ସିମ୍ପଲ୍ ରେସିପି ବତେଇମି, ଯେନ୍ଟାକି ଆପଣମାନେ କେବେ ଜାଣିନଥିବେ, କରିନଥିବେ। ତ ମୁଁ ଆଜି ହେନ୍ତା ହିଁ ଆପଣଙ୍କୁ ଗୋଟେ ରେସିପି ବତେଇବି। ତ ଆସନ୍ତୁ ଦେଖମା କାଣା କଲି। ଗାଇସ୍, ଭିଡ଼ିଓ ବନାବାର ଆଗରୁ ଆଗରେ ଗୋଟେ ନାଚୁଥିବା ବେଲେ ପଛାଡ଼େ ଗୋଟେ ନାଚୁଥିବା, ତ ସେମାନଙ୍କୁ ଦେଖି ଦେଖିକିରି ନିଜେ ହସି ପକଉଛୁ। ତ ଆସନ୍ତୁ ଦେଖମା, ଏକଦମ ଏକଦମ ବହୁତ ସିମ୍ପଲ୍ ରେସିପି। ତ ସେ ରେସିପିଟା ମୁଁ ଆଜି ଆପଣଙ୍କୁ ବତେଇମି। ଆସନ୍ତୁ ଦେଖମା କାଣା ଆଇଛି। ତ ଯେନ୍ତାକି ମୁଇଁ ଆପଣଙ୍କୁ କହୁଥିଲି, ବହୁତ ସିମ୍ପଲ୍ ରେସିପି। ତ ଇଟା ରେସିପି ମାନେ ଇତାର ହିଁ ଜିନିଷ ମୁଇଁ ଆଜି ଆପଣଙ୍କୁ ବନେଇକି ଦେଖାମି। ଏଇଟା ହେଉଛି ଆମର ଭାତ। ଭାତ ଆମର ଯଦି ରାତିରୁ ବଳିଗଲା, ତ ଏଇଟା ହେଉଛି ଅରୁଆ ଭାତ, ଉଷୁନା ଭାତର କଥା ନାଇଁ କହିବାର, ଉଷୁନା ଭାତ ବଚିଲେ ବି କରିପାରିବେ। ତ ଏଇଟା ଆମର ଅରୁଆ ଭାତ, ଯଦି ବି ବଚିଗଲା ତ ଆମେ ଏଟାକେ କାଣା କର୍ମା? ଆମେ ଯଦି ଖାଇ ନାଇଁ ପାର୍ମା ବଚିଗଲେ, ତ ଆମେ ଇତାର କାଣା ଜିନିଷ ବନାମା, ଇଟା ହିଁ ବହୁତ ଭାବୁଥିସୁଁ। ତ ମୁଇଁ ଆପଣଙ୍କୁ ଇଟା ହିଁ ବନେଇକି ଦେଖାମି ଆଜି। ଇଟା ବହୁତ ସିମ୍ପଲ୍ ରେସିପି ଏ। ତ ଏଇଟା ରାତିର ଭାତ ବଚିଗଲା, ତ ଆମେ ଏଟାକେ ଆଜି କାଣା ବନେଇକି ଦେଖାମି ଯେ ତାର୍ ଲାଗି କାଣା କାଣା ସାମାନ ଦରକାର ପଡ଼୍ସି ଦେଖୁନ୍। ତ ମୁଇଁ ଏଇଟା ଗୋଟେ ପିଆଜ କାଟି ଦେଇଛେଁ, ଟିକେ କଞ୍ଚା ଲଙ୍କା, ଧନିଆ ପତର, ମୁର୍ସୁଙ୍ଗ ପତର, ଆଉ ଟିକେ ଏଇଟା ବେସନ ନେଇଛେଁ 2ରୁ 3 ଚାମଚ, ଆଉ ଖାଇବାର ସୋଡ଼ା ଆଉ ଲୁଣ। ତ ମୁଇଁ ଏଖେନ୍ ଆଉ ସବୁ ପକେଇକିରି ଆପଣଙ୍କୁ ମାନେ ଇଏ କରିକି ଦେଖଉଛି ଗୋଳେଇକିରି। ତ ଏଇ ସିମ୍ପଲ୍ ରେସିପି ଲାଗି ଆମେ ପହିଲା ନେଇଯିମା ଭାତକୁ ଗୋଟେ ଜାଗାରେ। ତାରପରେ ଆମେ ଏଥିରେ 2ରୁ 3 ଚାମଚ ବେସନ ଦେଇଦେମା। ଦେଖୁନ୍, ତାରପରେ ଆମେ ଏଥିରେ ଗୋଟେ ପିଆଜକେ କାଟିକି ରଖିଛି ଯେ ପକେଇ ଦଉଛେଁ, କଞ୍ଚା ଲଙ୍କା କାଟିକି ରଖିଛି ପକେଇଦେମି, ମୁର୍ସୁଙ୍ଗ ପତର ଆଉ ଟିକେ ଧନିଆ ପତର ପକେଇଦେବି। ତାପରେ ମୁଇଁ ଆପଣଙ୍କୁ ଏଥିରେ ଖାଇବା ସୋଡ଼ା ଆଉ ଲୁଣ ସ୍ୱାଦ ଅନୁସାରେ ପକେଇକିରି, ତ ଦେଖନ୍ତୁ, ଲୁଣ ମୁଇଁ ସ୍ୱାଦ ଅନୁସାରେ ପକେଇ ଦଉଛେ। ତାପରେ ଆମେ ଏଥିରେ ଟିକେ ଖାଇବା ସୋଡ଼ା ପକେଇଦେମା, ଯେନ୍ଟାକି ଆମର ଏଇଟା ଫୁଲବା ବୋଲିକିରି। ବେଶୀ ପକେଇବିନି, ଗୋଟେ ପିଞ୍ଚ ପକେଇବେ। ଦେଖନ୍ତୁ, ତାପରେ ଆମେ ସବୁକେ ଭଲ କରି ଚକଟି ଦେମା। ଆଉ ଟିକେ ଜିରା ପକେଇଦେମା ଏଥିରେ। ଆଉ ତାପରେ ଆମେ ଦେଖନ୍ତୁ, କଢ଼େଇ ତ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେମା ଆଉ ଟିକେ ତେଲ ଦେଇଦେମା, ଯେନ୍ଟାକି ସେ ଗରମ ହେଉଥିବା। ତ ଦେଖନ୍ତୁ, ଆମର ତେଲ ଆମେ ଗରମ କରିବା ଲାଗି ଛାଡ଼ି ଦେଇଛୁ। ଏବେ ଆମେ ଯେନ୍ଟା ଗୋଳେଇ ଗୋଳାଇକି ରଖିଛୁ, ସେଇଟାକେ ଆମେ ଚକଟି ଦେମା ଭଲ କରି। ତ ଦେଖନ୍ତୁ, ଭଲ କରି ମୁଁ ପୁରା ଚକଟି ଦେଲି। ଏବେ ଆମ ତେଲ ବି ଟିକେ ଗରମ ହେଇଗଲାନ। ତ ଏବେ ଆମେ ଦେଖି ଛୋଟ ଛୋଟ କରିକିରି ଏନ୍ତା ଦେଖୁନ୍, ପକୁଡ଼ି ସାଇଜର ଆମେ ଏଟାକେ ଛାଣିଦେମା ଆଉ ବହୁତ ବଢ଼ିଆ ଲାଗ୍ସି ପୁରା। ଭାତ ବଚିଲେ କେବେ ନଷ୍ଟ ହେବନି। ଭାତର ମୁଁ ମାନେ ଥରେ କାଞ୍ଜି ବନେଇକି ଆପଣଙ୍କୁ ଦେଖେଇଥିଲି, ଏବେ ଭାତର ମୁଁ ଏଇଟା ପକୁଡ଼ି ବନେଇକି ଆପଣଙ୍କୁ ଦେଖାଉଛି। ଆପଣ ଏଇଟା ଖାଏ ମାନେ ସସ୍, ଚଟନି କାହା ସାଙ୍ଗେ ବି ଖାଇପାରିବେ। ଛୁଆମାନେ ଯଦି ଭାତ ନାଇଁ ଖାଉଥିବେ, ତ ହେନ୍ତେ ହିଁ ବନେଇକିରି ଛୁଆମାନଙ୍କୁ ଆମେ ଦେଇଦେମା, ତ ସେମାନେ ବଢ଼ିଆ ସେ ଖାଇଦେବେ। ତ ଏଇଟା ଆମର ଭାତର ତ ମୁଇଁ ଏମିତି ବନେଇକିରି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମର ଭାତର ପକୁଡ଼ି ପୁରା ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଏଇଟା ସରିଲା ପରେ ମୁଁ ଭାତର ଆଉ ଗୋଟେ ମାନେ ଗୋଟେ ଏଇଟା ସରିଲା ପରେ ଆଉ ଗୋଟେ ରେସିପି ଆପଣଙ୍କୁ ଦେଖେଇବି ଭାତର। ମାନେ ଆମ ଭାତଟା ଆମେ ନଷ୍ଟ କାହିଁ କରିବା? ଭାତ ନଷ୍ଟ ହୁଏ ଜାଣିଛି, ଲେକିନ୍ ବନେଇବାର କ'ଣ କ'ଣ ଷ୍ଟାଇଲ୍ ଥାଏ, କେତେ କ'ଣ, ଯେନ୍ଟାକି ଆମେ ଗୋଟେ ଭାତର ପକୁଡ଼ି ବନେଇଲା, ତ କେବେ ତ ମୁଁ ଆଉ ଗୋଟେ ଆପଣଙ୍କୁ ଦେଖେଇବି ଏଇଟା ସରିଲା ପରେ। ତ ଯେନ୍ତାକି ଆମର ପକୁଡ଼ି ପୁରା ରେଡ଼ି ହେଇଗଲା, ଦେଖୁନ୍। ତ ଭାତର ଆଉ ଗୋଟେ ରେସିପି ଆପଣଙ୍କୁ ବତାମି ବୋଲି ଯେନ୍ କହୁଥିଲି, ତ ଏଖେନ୍ ମୁଇଁ ବତାମି ସେଟା। ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରିଦେଲି ଆଉ ତେଲ ବି ଅଛେ କଢ଼େଇରେ, ତ ଗରମ ହିଁ ଅଛେ। ତ ଏଖେନ୍ ଆମେ ଏଥିରେ ଟିକେ ଜିରା ପକେଇଦେମା। ଆଉ କଞ୍ଚା ଲଙ୍କା ଅଦା ଛେଚିକି ରଖିଛି, ପକେଇ ଦଉଛେ। ଭୃସଙ୍ଗ ପତ୍ର ପକେଇ ଦଉଛି ଆଉ ଦୁଇଟି କଞ୍ଚା ଲଙ୍କା ଦଉଛି। ତ ଏବେ ଆମେ ଭାତକୁ ଏଥିରେ ପକେଇଦେମା ପୁଣି। ତ ଏଖେନ୍ ଆମେ ଲୁଣ ଦେଇଦେମା ସ୍ୱାଦ ଅନୁସାରେ। ଆଉ ଆମେ ଟିକେ ଏଥିରେ ଦହି ପକେଇଦେମା। ଦେଖନ୍ତୁ, ଦହି ଏଇଟା 2ରୁ 3 ଚାମଚ ଥିବା। ଆଉ ଭଲ କରି ଆମେ ଗୋଳେଇ ଦେମା ତାକେ। ତ ଏବେ ଆମର ଏଇଟା ହେଇଗଲା। ଏବେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଏବେ ମୁଇଁ ଆପଣଙ୍କୁ ପ୍ଲେଟିଂ କରିକି ଦେଖେଇ ଦଉଛେ ପ୍ଲେଟ୍ରେ ଗୋଟେ ବାଢ଼ିକିରି। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଭାତ ବଘରା ବି ହେଇଗଲା। ଭାତର ବାସି ପଖାଳ, ମାନେ ଯେମିତି ମୁଁ ଆପଣଙ୍କୁ କାଞ୍ଜି ବନେଇକି ଦେଖେଇଥିଲି, ସେମିତିଆ ରାତିର ଭାତ ବଳି ଯାଇଥିଲେ ଆମେ କାଣା କର୍ମା? ଦେଖନ୍ତୁ, ମୁଁ ଏଇଟା ବନିଲା ପକୁଡ଼ି, ଭାତ ପକୋଡ଼ି, ଆଉ ଏଇଟା ବନିଲା ଆମର ଦହି ପଖାଳ। ଯେନ୍ଟାକି ଆମର ମଗଶିର ମାସରେ ଗୁରୁବାର ଦିନ ଆମେ ଯେନ୍ ଦହି ଭାତ କରସୁଁ ନା, ଦହି ଅନ୍ନ, ତ ହେନ୍ତା ଏଇଟା ଆମର ବନିଗଲା। ଦେଖନ୍ତୁ, ଆମର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗିଲା ଯେ ଆମକୁ ଜଣାବେ। ତ ଦେଖିଲେ ଫ୍ରେଣ୍ଡ, ମୁଁ ବତେଇଲି ନା ଆପଣଙ୍କୁ ଦୁଇଟି ରେସିପି ବତେଇବି ବୋଲି କହିଲି, ଭାତର ଦୁଇଟି ରେସିପି। ତ ଏଇଟା ଆମର ଭାତର ଦୁଇଟି ରେସିପି। ଯଦି ଛୁଆମାନେ ମନେକର ପକୁଡ଼ି ନ ଖାଇଲେ, ତ ତାଙ୍କୁ ଏମିତିଆ ହିଁ ଆମେ ଭାତକେ ବଘରେଇକି ଦେଇଦେମା, ତ ସେମାନେ ବହୁତ ବଢ଼ିଆ ଖାଇପାରିବେ। ଆଉ ଯଦି ପକୁଡ଼ି ଖାଇବେ ତ ବହୁତ ଭଲ। ତ ବଡ଼ମାନଙ୍କ ଲାଗି ପକୁଡ଼ି ବି ମାନେ ତେଲ ବୋଲିକିରି ଦେହ ଲାଗି ଭଲ୍ ନି ଥାଏ ବୋଲିକି ଆମେ ଭାତ ବଘରେଇକି ଦେଇପାରମା ବଡ଼ମାନଙ୍କୁ। ତ ଫେର୍ ଆମ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ଦେଖନ୍ତୁ ପୁରା। ତ ଆମ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ଯେ ବନେଇକିରି ଖାଇ ଦେଖନ୍ତୁ, କମେଣ୍ଟ କରିବେ। ବଡ଼ ସାନ ସମସ୍ତେ ଖାଇ ଦେଖୁନ୍ ଆଉ ତାପରେ ଆମ ଭିଡ଼ିଓରେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ଟେ ଆଉ ସେୟାରଟେ, ସବସ୍କ୍ରାଇବଟେ କରିବେ ଆଉ ଅନ୍ୟ ଫ୍ୟାମିଲି ସହିତ ସେୟାର କରିବେ। ଆଉ କାଁ କହିବି ଫ୍ରେଣ୍ଡ, ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖାଦେମା। ଦେଖନ୍ତୁ ଆମର ଭାତ ପକୋଡ଼ା। ତ ଫ୍ରେଣ୍ଡ, ଆମେ ଫେର୍ ନେକ୍ସଟ ଭିଡ଼ିଓରେ ଦେଖାଦେମା। ଦେଖନ୍ତୁ, ଆମ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକି ଜଣାବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ନେକ୍ସଟ ଭିଡ଼ିଓରେ ଦେଖାଦେମା। ଜୁହାର, ଜୟ ମା ସମଲେଇ। ଆଉ ଏବେ ଆମେ ଖାଇମୁ ଏଖେନ୍, ଚାଲନ୍ତୁ ଦେଖାମି ଆପଣଙ୍କୁ।
अपनी जगह है, लेकिन जमाना में हम सब साथ है।
ଦେଖନ୍ତୁ ଫ୍ରେଣ୍ଡ, ଇଏ ଖାଉଛେ। ପକୁଡ଼ି ଖାଉଛେ।
तो काफी हुए हैं, लेकिन अब सोसाइटी वालों
ମାମ ଦେ, ମାମ ଦେ।
जब तक उसके पास पावर पोटली है, उसका सामना करना मुश्किल है।
अगर उससे वो छीन ले तो?
ତ ଭାତ ପକୁଡ଼ିଟା ବହୁତ ବଢ଼ିଆ ହେଇଛେ।
पोटली छीन लेंगे। मेरे पास एक आइडिया है, उसे चुकंदर ही दे।
ଦେଖନ୍ତୁ, ପୁରା ସଫ୍ଟ। ଯଦି ଛୁଆମାନେ ଭାତ ନାଇଁ ଖାଉଥିଲେ ନା, ଏମିତି ବନେଇକି ଦେବେ ତ ବହୁତ ବଢ଼ିଆ, ବହୁତ ଭଲ ଖାଇବେ।
वाह बेटा, तुम तो काफी
ଆଉ ବହୁତ ଟେଷ୍ଟି ଲାଗୁଛେ କି ଏନ୍ତା ନାଇଁ ଯେ ଜଣା ନାଇଁ ପଡ଼ବା କି ଭାତ ଏ ବୋଲିକିରି, ଯେ କହେବା କି ବେସନର ପକୋଡ଼ି ଏ। ଆଉ ବହୁତ ବଢ଼ିଆ ଲାଗୁଛେ। ଏବେ ମୁଇଁ ଆପଣଙ୍କୁ ବଘରା ଭାତ ଖାଇକି ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଇଁ ଏଇଟା ବଘରା ଭାତ ଖାଇକି ଦେଖାଉଛି।
ଟିକେ ରାଗ ରାଗ ଲାଗୁଛି ଆଉ ଟିକେ ଖଟା ଖଟା ଲାଗୁଛି। ଦହି ଅଦାର ଟିକେ ବାସ୍ନା ଆସୁଛି ଆଉ ପାଟିରେ ବହୁତ ଟେଷ୍ଟି ଲାଗୁଛି। ଏମିତିଆ ଥରେ ବନେଇକି ଦେଖନ୍ତୁ ଖାଇକିରି, ତାପରେ ଆମ ଭିଡ଼ିଓରେ କମେଣ୍ଟ କରିବେ କି ମୁଇଁ କେନ୍ତା ବନେଇଛେ। ଆଉ ଦେଖନ୍ତୁ, ଇଏ କେନା ଖାଉଛି ଭାତ ପକୋଡ଼ି। ଦେଖନ୍ତୁ, ନାଇଁ ଖାଇବାର ଲୋକମାନେ ବି ଖାଇବେ ଭାତ ପକୋଡ଼ି ବନେଇକି ଦେଲେ। ଟେଷ୍ଟି କହୁଛି। ଟାଟା କରିଦେ ଗାଇସ୍, ଟାଟା କରିଦେ।
Tata.
ଆଲା କଲେ ଆରେ ମିକୁ ଆପଣଙ୍କୁ ଦଉଛି ଖାଇବାକେ, ଦେଖନ୍ତୁ। ତ ଫିର ଆମେ ନେକ୍ସଟ ଭିଡ଼ିଓ ଦେଖାଦେମା ଫ୍ରେଣ୍ଡ। ତ ଜୁହାର।